ଆଜି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସ୍ଥିତ ସରକାରୀ ଡାକ୍ତରଖାନା ପରିସରରେ ଥିବା ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରଠାରେ ଜିଲ୍ଲାର ସମସ୍ତ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ଗଠନ କରିଥିବା ୱେବ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ସଂଘର ଉନ୍ମୋଚନ କରିବା ସହିତ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଏ ସଭାଟି ସଂଘର ସଭାପତି ଫିରୋଜ କୁମାର ସାହୁ, ସମ୍ପାଦକ ପ୍ରମୋଦ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ସହଯୋଗ କରିଥିଲେ। ଉକ୍ତ ଶିବିରରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ପୂର୍ବତନ ବିଧାୟକ ଆୟୁବ ଖାନ, ଫିରୋଜ ଖାନ, ଟିଟିଲାଗଡ଼ରୁ ହିଫଜୁଲ ରେହେମାନ, ଗୋପା ମହାନନ୍ଦ, ପ୍ରବଜିତ ସିଂ ସାଲୁଜା ଯୋଗଦାନ କରିଥିଲେ। କିନ୍ତୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ସରୋଜ ମେହେର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ନାମରେ ନିମନ୍ତ୍ରଣ କାର୍ଡ଼ ଦ୍ୱାରା ପ୍ରଚାର ପ୍ରସାର ହେଲା, ହେଲେ ସେ ଯୋଗଦାନ କରିପାରିଲେ ନାହିଁ। ବାରମ୍ବାର ସଂଘ ତରଫରୁ ସଭାପତି ଓ ସମ୍ପାଦକ ଫୋନ ଓ ୱେବସାଇଟ୍ରେ ଚେଷ୍ଟା କରିଥିଲେ, କିନ୍ତୁ ପ୍ରତିଉତ୍ତର ମିଳିଲା ନାହିଁ। ବାରମ୍ବାର ସଂଘ ତରଫରୁ ସଭାପତି ଓ ସମ୍ପାଦକ ଫୋନ ଓ ହ୍ୱାଟ୍ସଆପ୍ରେ ଚେଷ୍ଟା କରିଥିଲେ, କିନ୍ତୁ ପ୍ରତିଉତ୍ତର ମିଳିଲା ନାହିଁ। ଜନପ୍ରତିନିଧିଙ୍କ ମିଥ୍ୟା ପ୍ରତିଶ୍ରୁତି ଫଳରେ ସଂଘର ସାମ୍ବାଦିକ ବନ୍ଧୁ ତଥା ଉପସ୍ଥିତ ଅତିଥିମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଆଗାମୀ ଦିନରେ ବିଧାୟକ ସରୋଜ ମେହେର ଏହାର କଡ଼ା ଉତ୍ତର ଦେବାକୁ ପଡ଼ିବ ବୋଲି ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ। ଉପସ୍ଥିତ ଅତିଥି ଦ୍ୱାରା ସଂଘର ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ଏକ ପରିଚୟ ପତ୍ର ସହିତ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିଲା। ସମସ୍ତ ରକ୍ତଦାତାଙ୍କୁ ରକ୍ତଭଣ୍ଡାର ଓ ସଂଘ ତରଫରୁ ଦୁଇ ଗୋଟି ମାନପତ୍ର ଦେଇ ଉତ୍ସାହିତ କରାଯାଇଛି। ସଂଘ ତରଫରୁ ଆଗାମୀ ଦିନରେ ସମସ୍ତ ସାମ୍ବାଦିକ ବନ୍ଧୁ ଏକତ୍ରିତ ହୋଇ ନିର୍ଭୀକ ଭାବରେ ଜନକଲ୍ୟାଣ ଖବର ପ୍ରସାରଣ କରିବା ସହିତ ଅନ୍ୟାନ୍ୟ ସେବାକାରୀ କାର୍ଯ୍ୟକ୍ରମଗୁଡ଼ିକ କରିବାକୁ ତତ୍ପର ରହିବେ, ଯେପରିକି ସମାଜରେ ଘଟୁଥିବା ଅନ୍ୟାୟ, ଅତ୍ୟାଚାର, ଅବହେଳିତ ଲୋକଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିର୍ଭୀକ ଭାବରେ ଲୋଚନକୁ ଦେଖାଇବା ଓ ସମାଧାନକୁ କରିବାକୁ ପଛେଇବେ ନାହିଁ ବୋଲି ସଭାପତି ଫିରୋଜ କୁମାର ସାହୁ କହିଥିଲେ।
ବୋଲି କହିତେ ଇନେ ଯେନ୍ ମାନେ ୱେବ୍ ମିଡ଼ିଆରେ କାମ କରୁଛନ୍ ବା ସାମ୍ବାଦିକତାରେ ଅଛନ୍, ସେମାନଙ୍କୁ ନେଇକରି ଆମେ ଗୋଟେ ସଂଘ କରୁଛୁ ଯେ ଆଗାମୀ ଦିନରେ ଯେନ୍ ସାଟେଲାଇଟ୍ ଆଉ ପ୍ରିଣ୍ଟ ମିଡ଼ିଆରେ ଗୋଟେ ଅବହେଳିତ ରହୁଛେ, ବୈମାତୃକ ଭାବ ରହୁଛେ, ସରକାରୀ ସ୍ତରରେ ଆମର ମାନ୍ୟତା ନାଇଁନ, କୌଣସି କେତେଟା ଜାଗାରେ ଆମକୁ ଅବହେଳିତ ବି ଘୋଷଣା କରାଯାଉଛି।
ବଲାଙ୍ଗୀରରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଆଜଟିଭି ଓଡ଼ିଆ।